ଜେଲ୍ ରୋଡ୍ ସ୍ଥିତ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାଲେଶ୍ୱର ଜିଲ୍ଲା ଶାଖା କେନ୍ଦ୍ରରେ ବିଶ୍ୱ ଭାତୃ ଦିବସ ସହିତ ପରିବାରର ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ରାଧ୍ୟକ୍ଷ ଯୋଗାଚାର୍ଯ୍ୟ ପ୍ରେମାନନ୍ଦ ପିରି ପୌରୋହିତ୍ୟ କରିଥିବା ବେଳେ ଅଧ୍ୟାପକ ଡକ୍ଟର ନିରଞ୍ଜନ ଦାସ ସଭା ସଂଯୋଜନା କରିଥିଲେ। ବରେଣ୍ୟ ଉଦ୍ଘାଟକ ଡକ୍ଟର ମିଶ୍ର ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମସଭାରେ ଭାଇ ଭଉଣୀ ବୋଲି ଅଭିଭାଷଣ ପ୍ରାରମ୍ଭରେ ସମ୍ବୋଧନ କରି ବିଭିନ୍ନ ଧର୍ମର ପ୍ରତିନିଧିମାନଙ୍କର ମନ ଏବଂ ହୃଦୟକୁ କିଣି ନେଇଥିଲେ ବୋଲି ତାଙ୍କର ଅଭିଭାଷଣରେ ଦର୍ଶାଇଥିଲେ। ବେଦ ଉପବାଦର ତତ୍ତ୍ୱକୁ ଉପସ୍ଥାପନ କରି ଭାରତୀୟ ସଂସ୍କୃତି ଓ ପରମ୍ପରାର ମର୍ଯ୍ୟାଦାକୁ ବଢ଼ାଇ ବିଶ୍ୱ ଦରବାରରେ ଭାଇଚାରାର ମୂଳ ବୀଜ ବଣ୍ଟନ କରି ଦେଶର ଟେକ ବଢ଼ାଇଥିଲେ। ସେଇଥିପାଇଁ ଏହି ଦିବସଟିକୁ ବିଶ୍ୱ ଭାତୃ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଦିବସରେ ସମ୍ପର୍କ ପ୍ରମୁଖ ରାଧାକୃଷ୍ଣ ଆଚାର୍ଯ୍ୟ, ଦେବାଶିଷ ଦାସ, ପ୍ୟାରେଲାଲ ଶର୍ମା, ପ୍ରଦୀପ ମହାପାତ୍ର, ଡକ୍ଟର ଗୀତା ଗିରି, ଡକ୍ଟର ସୁଜୟ ଗିରି, ଗୟାଧର କର, ଅଶୋକ ସାହୁ, ଅରୁଣ ବେହେରା, ଅଶୋକ ଆସ, ବିଜୟଲକ୍ଷ୍ମୀ ନାଥ, ସୁଶ୍ରୀ ସଙ୍ଗୀତା ଦାସ, ଅର୍ଚ୍ଚନା ନନ୍ଦୀ, ମଞ୍ଜୁରାଣୀ ପିରି, ମିନତୀ ଦେ, ବିଶ୍ୱନାଥ ରଣା, ନିରଞ୍ଜନ ପଣ୍ଡା, ଅକ୍ଷୟ ତ୍ରିପାଠୀ, ବିଷ୍ଣୁପଦ ମିଶ୍ର, କବିତା ଦେ, କୃଷ୍ଣାରାଣୀ ପଣ୍ଡା, ବ୍ରଜେଶ୍ୱର ପଣ୍ଡା, ଅନିଲ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସମୁଦ୍ର ମଧ୍ୟେ ସମାଜ ତୁମେ।
ବେଦାନ୍ତ, ଉପନିଷଦ ଭାରତର ଆତ୍ମା। ପ୍ରକୃତରେ ଭାରତ ସବୁ ଧର୍ମକୁ ଆଶ୍ରୟ ଦେଇଛି, ଏ କଥାଟା ଉପସ୍ଥାପନ କରିଛନ୍ତି, ସେତେବେଳେ ସମସ୍ତେ ସ୍ୱାମୀଜୀଙ୍କର ପ୍ରକୃତରେ ଗୁଣ, କେତେ ବଡ଼ ଜ୍ଞାନୀ ବୋଲି ସମସ୍ତେ ଜାଣିପାରିଛନ୍ତି। ସେଇଠାରୁ ଆପାତତଃ ଭାରତର ଦୁଃଖ ଧୀରେ ଧୀରେ ଦୂର ହେଇଛି। ଆଉ ସେଠି ତାଙ୍କୁ ଯେଉଁ ଆଦର, ଯେଉଁ ଅଭ୍ୟର୍ଥନା କରିଛନ୍ତି, ତୁଳିତଳ୍ପ ଶଯ୍ୟାରେ ଶୟନ କରି ନାହାନ୍ତି ସେ ଭାରତ, ସେ ତଳେ ଶୋଇକି କଇଁ କଇଁ ହେଇ କାନ୍ଦିଛନ୍ତି, ମୋ ଭାରତ ମାତା କାହିଁକି ଗରିବ, କାହିଁକି ଭାଇ ଭଉଣୀମାନେ ଏତେ ନିଷ୍ପେଷିତ, ଅବହେଳିତ, ଲାଞ୍ଛିତ? ଯେଉଁ ଭାରତର ଧର୍ମଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ ଏତେ ସବୁ ଭରପୁର ହେଇଛି, ମନୁଷ୍ୟମାନେ ଅଛନ୍ତି, ଅଥଚ ସେମାନେ କାହିଁକି ଗରିବ? ଯେଉଁ ତାର ତଥ୍ୟ ସେ ଆବିଷ୍କାର କରିଛନ୍ତି, ପରବର୍ତ୍ତୀ ସମୟରେ ଆସିଛନ୍ତି। ତେଣୁ ଆଜି ମୁଁ ଆଉ ବିଶେଷ କହୁନାହିଁ, ଆଜିର ମୁଖ୍ୟ ଅତିଥି ଅଛନ୍ତି, ଏ ବିଷୟରେ କହିବେ।
ପୂର୍ଣ୍ଣ ହୋଇଯାଉଛି। ପୃଥିବୀର ସର୍ବାପେକ୍ଷା ପ୍ରାଚୀନ ସନ୍ନ୍ୟାସୀ ସମାଜ ପକ୍ଷରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସର୍ବଧର୍ମର ଜନନୀ ସ୍ୱରୂପା ଯେଉଁ ହିନ୍ଦୁ ଧର୍ମ, ତାର ପ୍ରତିନିଧି ହୋଇ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତ ହିନ୍ଦୁ ଜାତି ଏବଂ ସମ୍ପ୍ରଦାୟ ଅନ୍ତର୍ଗତ କୋଟି କୋଟି ନରନାରୀଙ୍କ ପକ୍ଷରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏହି ସଭା ମଞ୍ଚରେ ସେହି କେତେ ଜଣ ବକ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ପ୍ରାଚ୍ୟ ଦେଶୀୟ ପ୍ରତିନିଧିଙ୍କ ସମ୍ବନ୍ଧରେ ମନ୍ତବ୍ୟ ପ୍ରକାଶ କଲେ ଯେ ସୁଦୂରବାସୀ ଜାତି ସମୂହ ମଧ୍ୟରୁ ଯେଉଁମାନେ ଏଠାରେ ସମାଗତ ହୋଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦେଶରେ ପରଧର୍ମ ସହିଷ୍ଣୁତାର ଭାବ ପ୍ରଚାର କରିବାର ଗୌରବ ଦାବି କରିପାରନ୍ତି। ଯେଉଁ ଧର୍ମ ଜଗତକୁ ଆବାହମାନ କାଳରୁ ପରମତ ସହିଷ୍ଣୁତା ଓ ସର୍ବବିଧ ମତ ସ୍ୱୀକାର କରିବାକୁ ଶିକ୍ଷା ଦେଇ ଆସୁଛି, ମୁଁ ସେହି ଧର୍ମଭୁକ୍ତ ବୋଲି ନିଜକୁ ଗୌରବାନ୍ୱିତ ମନେ କରେ। ଆମେ ଯେ କେବଳ ସବୁ ଧର୍ମକୁ ସହ୍ୟ କରୁ ତାହା ନୁହେଁ, ବରଂ ସବୁ ଧର୍ମଗୁଡ଼ିକୁ ସତ୍ୟ ବୋଲି ଆମେ ନିଜକୁ ବିଶ୍ୱାସ କରୁ। ଯେଉଁ ଧର୍ମର ପବିତ୍ର ସଂସ୍କୃତ ଭାଷାରେ ଇଂରାଜୀ ଶବ୍ଦ ଏକ୍ସକ୍ଲୁସନ ବା ଭାବାର୍ଥ ବହିଷ୍କରଣକୁ ଅନୁବାଦ କରାଯାଏ ନାହିଁ, ମୁଁ ସେହି ଧର୍ମଭୁକ୍ତ ବୋଲି ନିଜକୁ ଗର୍ବ ଅନୁଭବ କରେ।
ମୋ ଝିଅ ମୋ ପୂର୍ବରୁ ଏତେ ଚମତ୍କାର ଭାବରେ ସ୍ୱାମୀଜୀଙ୍କର ଚିକାଗୋ ବକ୍ତୃତାକୁ ଅନର୍ଗଳ ଭାବରେ ବୟାନ କଲେ, ତାଙ୍କୁ ମଧ୍ୟ ମୁଁ ଗଭୀର ଶ୍ରଦ୍ଧା ଜ୍ଞାପନ କରୁଛି ଏବଂ ତାଙ୍କୁ ଆଶୀର୍ବାଦ କରୁଛି ଯେ ମା ଭଗବତୀ ମା ସରସ୍ୱତୀଙ୍କର ଦୟା କରୁଣା ତାଙ୍କ ଉପରେ ରହୁ। ସେ ଆଗାମୀ ଦିନରେ ଆହୁରି ଚମତ୍କାର ଭାବରେ ତାଙ୍କ ବକ୍ତବ୍ୟକୁ ବିଭିନ୍ନ ସ୍ଥାନରେ ଉପସ୍ଥାପନ କରିପାରିବେ। ଏଇ ଆପଣମାନେ ଆଜି ସବୁ ସମ୍ବାଦପତ୍ର ନିଶ୍ଚୟ ପଢ଼ିଥିବେ କେତେକ। ମୋତେ ଦୟାକରି କହନ୍ତୁ ଯେ କୌଣସି ସମ୍ବାଦପତ୍ରରେ, ଓଡ଼ିଆ ହେଉ ବା ହିନ୍ଦୀ ହେଉ ବା ବଙ୍ଗଳା ହେଉ ବା ଇଂରାଜୀ ହେଉ, କୌଣସି ସମ୍ବାଦପତ୍ରର ପ୍ରଥମ ସମ୍ବାଦ ଭାବରେ ଏ ଦିବସଟିକୁ ଉତ୍ଥାପନ କରାଯାଇଛି କି? ସେ ଟାଇମ୍ସ ଅଫ୍ ଇଣ୍ଡିଆ ହେଉ, ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ଦ ହିନ୍ଦୁ ହେଉ ବା ଅମୃତ ବଜାର ପତ୍ରିକା ହେଉ, ଆନନ୍ଦ ବଜାର ପତ୍ରିକା ହେଉ, ବର୍ତ୍ତମାନ ହେଉ, ସମ୍ବାଦ ହେଉ, ସମାଜ ହେଉ, ପ୍ରଗତିବାଦୀ ହେଉ, ଓଡ଼ିଆରେ କୌଣସି ଗୋଟିଏ ପତ୍ରିକା ଭାରତବର୍ଷରେ ଏ ଦିବସଟିର ମାହାତ୍ମ୍ୟ ପ୍ରତିପାଦନ କରିବା ପାଇଁ ଏବଂ ଏହା ପ୍ରତିପାଦନ କରି ଆମ ଯୁବ ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ ୟାକୁ ପ୍ରଥମ ପୃଷ୍ଠା ସ୍ଥାନିତ କରିନାହାନ୍ତି। ଏହାର ଅର୍ଥ କ'ଣ? ତାହେଲେ ଏଇଟା କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ନୁହେଁ? ଗତକାଲି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଥିଲା। ମୁଁ କହିଥିଲି କନକ ଟିଭିରେ 10 ବର୍ଷ ତଳେ ଯେ ବାଲେଶ୍ୱର ଦୁଇ ସେନାପତିଙ୍କ ପାଇଁ ପ୍ରସିଦ୍ଧ ଏବଂ ଗର୍ବିତ। ଜଣେ ସାହିତ୍ୟର ସେନାପତି, ଜଣେ ସଂଗ୍ରାମର ସେନାପତି, ଜଣେ ଫକୀରମୋହନ ସେନାପତି ଆଉ ଜଣେ ବାଘା ଯତୀନ। ବାଘା ଯତୀନଙ୍କର ବଳିଦାନ ଦିବସ ଗତକାଲି ଗଲା। ଆଜି ଆଉ କେଉଁଠି ନହେଲେ ମଧ୍ୟ ବାଲେଶ୍ୱର ସଂସ୍କରଣର ସମାଜ ଏବଂ ସମ୍ବାଦରେ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରାଗଲା କି? କାରଣ ବାଘା ଯତୀନ କେହି ନୁହନ୍ତି। ବର୍ତ୍ତମାନ ପିଲାଙ୍କୁ ପଚରାଗଲେ, ଆରେ ବାପା, ବାଘା ଯତୀନ କିଏ, ତାଙ୍କର ଆଉ ଚାରି ଜଣଙ୍କ ସହ କର୍ମୀ କିଏ, ସେ କେଉଁଠୁ ଆସିଲେ, ତାଙ୍କ ଘର କେଉଁଠି, ତାଙ୍କୁ କାହିଁକି ବିପ୍ଳବୀ ସାଧକ ବୋଲି କୁହାଗଲା, ଖାଲନାରୁ ସେ ଆଇଲେ, ଖୋଲନାରୁ କାହିଁକି ଆସିକି ସେ ଏଇଠି ବାଲେଶ୍ୱରରେ ପ୍ରାଣପାତ କରି କହିପାରିବେନି ପିଲାମାନେ। ତାହେଲେ ପିଲାମାନଙ୍କୁ କିଏ ଦିଶା ଦେଖେଇବ, ପିଲାମାନଙ୍କୁ କିଏ ଆଲୋକ ଦେଖେଇବ? ଯଦି ଆମେ ବୃଦ୍ଧମାନେ, ଆମେ ସମାଜପତିମାନେ ଏତେ ଭାବିବା ନାହିଁ, ଯେଉଁମାନେ ସମ୍ବାଦପତ୍ର ପରିଚାଳନା କରୁଛନ୍ତି ସେମାନେ ଭାବିବା ଉଚିତ ନୁହେଁ ଯେ ଆଜି କେଡ଼େ ବଡ଼ ଦିବସଟିଏ, ଇଏ ବିଶ୍ୱ ଭ୍ରାତୃତ୍ୱ ଦିବସ। ଠିକ କଥା, ଏକୁ ଆଉ ଟିକେ ବଦଳେଇ କହିଲେ ଏହା ଭାରତ ଦିବସ। ଏ ଭାରତର ପ୍ରତିଷ୍ଠା, ଭାରତର ସ୍ୱାଭିମାନ, ଭାରତର ପୌରୁଷ, ଭାରତର ଔଜ୍ଜଲ୍ୟ, ଭାରତର ସୌଷ୍ଠବ, ଭାରତର ପ୍ରାକାମ୍ୟ, ଏ ସବୁ ଆଜି ପୃଥିବୀ ସାମ୍ନାରେ ଉପସ୍ଥିତ କରିଥିଲେ ଜଣେ ମହାମନା।